ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ବହୁତ ଜରୁରୀ କଥା। ନମ୍ବର 1, ମାସିକ ଋତୁସ୍ରାବ ସମୟରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ ଏବଂ ତା ସହିତ ଠାକୁରଙ୍କ ଘରେ ପାଦ ଧୂଳି ମଧ୍ୟ ପଡ଼ିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 2, ଶରୀରରେ ପ୍ରତ୍ୟେକ ଦିନ ସାବୁନ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ରୁଖା ବା ଶୁଖିଲା ଲାଗିଥାଏ ଏବଂ ଶରୀରର ମଧ୍ୟ ଚମକ କମିଯାଇଥାଏ। ସେଥିପାଇଁ ମଝିରେ ମଝିରେ ସ୍ନାନ କରିବା ପୂର୍ବରୁ ଶରୀରରେ ତେଲ ଲଗାଇକି ସ୍ନାନ କରିବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ। ନମ୍ବର 3, ଔଷଧକୁ ସର୍ବଦା ଟିକେ ଉଷୁମ ପାଣିରେ ସେବନ କରନ୍ତୁ। ଏହାଦ୍ୱାରା ଔଷଧ ଭଲରେ କାମ କରିଥାଏ। କିନ୍ତୁ ମନେ ରଖନ୍ତୁ, ଭୁଲରେ ବି ମଧ୍ୟ ଔଷଧ ସେବନ କରିସାରିବା ପରେ ଅଙ୍ଗୁରର ସେବନ କରନ୍ତୁ ନାହିଁ, ନହେଲେ ଏହି ଭୁଲ ପାଇଁ ଜୀବନ ମଧ୍ୟ ଯାଇପାରେ। ନମ୍ବର 4, ଖବରକାଗଜରେ କେବେ ବି ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ସେଥିରେ ବ୍ୟବହୃତ ହେଉଥିବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ନମ୍ବର 5, ଶ୍ମଶାନରୁ ଫେରିବା ସମୟରେ କି ଯିବା ସମୟରେ ପଛକୁ ବୁଲିକି ଅନାଇବା ଉଚିତ ନୁହେଁ। ପଛକୁ ଅନାଇବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ। ନମ୍ବର 6, ଡାଳିମ୍ବ ରସ, କମଳା ରସ କିମ୍ବା ଫଳ ରସ ନିୟମିତ ରୂପରେ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିଥାଏ। ନମ୍ବର 7, ଆପଣ ସର୍ବଦା ମନେ ରଖନ୍ତୁ କି ପାଣି ଧୀରେ ଧୀରେ ପିଇବା ଉଚିତ ଅଟେ। ଏମିତି କରିବା ଦ୍ୱାରା ଫୁସଫୁସ କର୍କଟ ରୋଗରୁ ବଞ୍ଚେଇଥାଏ। ନମ୍ବର 8, ପ୍ରତ୍ୟେକ ମଣିଷ ପରିଷ୍କାର ପରିଚ୍ଛନ୍ନ ପୋଷାକ ଧାରଣ କରିବା ଉଚିତ। ନିଜ ଘର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିବା ଉଚିତ, କାରଣ ଏହାଦ୍ୱାରା ନିଜକୁ ତ ଭଲ ଲାଗିଥାଏ ଏବଂ ତା ସହିତ ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ନମ୍ବର 9, କାଶ ଓ କଫରେ ପୀଡ଼ିତ ରୋଗୀମାନେ ଆଖୁ ରସ ପିଇବାରୁ ଦୂରେଇ ରୁହନ୍ତୁ, ନଚେତ୍ କଫ ସମସ୍ୟା ବୃଦ୍ଧି ହୋଇଥାଏ। ନମ୍ବର 10, ମାଛ ସେବନ କରିବା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ମାଛ ସେବନ କରିବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ। କିନ୍ତୁ ମାଛ ସେବନ କରିସାରିବା ପରେ ଯଦି କ୍ଷୀର ସେବନ କରନ୍ତି, ତେବେ ଚର୍ମରେ ଧଳା ଦାଗ ହୋଇଯାଇଥାଏ ଏବଂ ତା ସହିତ ପେଟରେ ଅନେକ ସମସ୍ୟା ହୋଇଥାଏ। ସେଥିପାଇଁ ଏହିସବୁ ଭୁଲ କରନ୍ତୁ ନାହିଁ। ନମ୍ବର 11, ଗୋଟେ ଦିନରେ 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ଚଲାଇବା ସହିତ ସମାନ ହୋଇଥାଏ। ନମ୍ବର 12, ପାଣି ପିଇ ସାରିବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ଉଠା ପକା କାମ କରିବା ଉଚିତ ନୁହେଁ। ଏମିତି କରନ୍ତୁ ନାହିଁ। ନମ୍ବର 13, ଯଦି ଆପଣ ଜଲ୍ଦି ଜଲ୍ଦିରେ କଞ୍ଚା ରୁଟି ସେବନ କରନ୍ତି, ତେବେ ଏହା ଆପଣଙ୍କ ପେଟରେ ବିମାରୀ ହୋଇପାରେ। ସେଥିପାଇଁ କୌଣସି ଜିନିଷ କଞ୍ଚା ସେବନ କରନ୍ତୁ ନାହିଁ। ନମ୍ବର 14, ସକାଳୁ ଖାଲି ପେଟରେ ଚଣା ସେବନ କରିବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। ନମ୍ବର 15, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଅନୁଭବ ହେଉଥାଏ, ତାହେଲେ ଧନିଆର 4ରୁ 5ଟି ମଞ୍ଜି ଚୋବାଇକି ସେବନ କରନ୍ତୁ। ନମ୍ବର 16, ଛିଡ଼ା ହୋଇକି ପରିସ୍ରା କରନ୍ତୁ ନାହିଁ। ଏହାର ପ୍ରଭାବ ସିଧା ସ୍ମରଣ ଶକ୍ତି ଉପରେ ପଡ଼ିଥାଏ, ଯାହାଫଳରେ ସ୍ମରଣ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ସେଥିପାଇଁ ଛିଡ଼ା ହୋଇକି ପରିସ୍ରା କରନ୍ତୁ ନାହିଁ। ନମ୍ବର 17, ଯଦି ପ୍ରତିଦିନ ଏକ ଗିନା ଦହି ସେବନ କରନ୍ତି, ତେବେ ଏହାଦ୍ୱାରା ଇମ୍ୟୁନିଟି ପାୱାର ଭଲ ରହିଥାଏ ଏବଂ ତା ସହିତ ପାଚନ ତନ୍ତ୍ରକୁ ମଧ୍ୟ ସୁସ୍ଥ ରଖିଥାଏ। କିନ୍ତୁ ମନେ ରଖିବେ, ରାତ୍ରି ସମୟରେ କେବେ ବି ଦହିର ସେବନ କରିବେ ନାହିଁ। ନମ୍ବର 18, ଯଦି ଆପଣଙ୍କର ପରିସ୍ରା ଜଳାପୋଡ଼ା ହେଉଥାଏ, ତେବେ ଆପଣ ପ୍ରତିଦିନ କାକୁଡ଼ି ସେବନ କରନ୍ତୁ, ଏଥିରୁ ଆରାମ ମିଳିଥାଏ। ନମ୍ବର 19, ଯଦି ଗଳାରେ ଯନ୍ତ୍ରଣା ହେଉଥାଏ, ତେବେ ଟିକେ ଚିନି ହଳଦୀ ଗୁଣ୍ଡକୁ ଉଷୁମ ପାଣିରେ ସହିତ ଧୀରେ ଧୀରେ ପିଅନ୍ତୁ। ନମ୍ବର 20, ମାସକୁ ନିହାତି ଭାବରେ ଗୋଟେ ଥର ରକ୍ତଚାପ ଟେଷ୍ଟ ନିହାତି ଭାବରେ କରନ୍ତୁ ଏବଂ 40 ବର୍ଷ ହୋଇଯିବା ପରେ ନିହାତି ଭାବରେ ରେଷ୍ଟ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 21, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ କଣ୍ଠରେ, ବାମ କର୍ଣ୍ଣରେ, ବାମ କରରେ ତିଳ ବା ଭାତୁଡ଼ି ଥାଏ, ତେବେ ସେ ମହିଳାମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। ନମ୍ବର 22, ବରଗଛ ଓ ଓସ୍ତ ଗଛ ବିବାହ ଦେଲେ ବା ଅଶ୍ୱତ୍ଥ ଗଛ ବିବାହ ଦେଲେ କନ୍ୟାଦାନରେ ଫଳ ମିଳିଥାଏ। ନମ୍ବର 23, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁ ନଥାଏ, ତେବେ ଆପଣ ପକେଟରେ କିମ୍ବା ପଇସା ରଖୁଥିବା ସ୍ଥାନରେ ମନ୍ଦାର ପତ୍ର ସହିତ ବେଲପତ୍ର ରଖନ୍ତୁ। ଦେଖିବେ, ପଇସା ନିଶ୍ଚୟ ଭାବରେ ସଞ୍ଚୟ ହେବ। ନମ୍ବର 24, ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ ଏବଂ ତା ସହିତ ଝାଡ଼ୁକୁ ମଧ୍ୟ ଲୁଚେଇକି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ, ତା ସହିତ ମା ଲକ୍ଷ୍ମୀ ବି ଖୁସି ହୋଇଥାନ୍ତି। ନମ୍ବର 25, ଶିଶୁମାନଙ୍କର ମସ୍ତିଷ୍କ ପାୱାରକୁ ବୃଦ୍ଧି କରିବା ପାଇଁ ଆପଣ ନିୟମିତ ଅଣ୍ଡା ସିଝା ଖାଇବା ପାଇଁ ଦିଅନ୍ତୁ। ଏଥିରେ ଥିବା protein, vitamin B, vitamin D ଶରୀର ପାଇଁ ଏବଂ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 26, ପେଟର ଗ୍ୟାସକୁ ଦୂର କରିବା ପାଇଁ ପୋଦିନା ପାଉଡ଼ର, ଗୋଲମରିଚ ଏବଂ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଜଲ୍ଦି ଆରାମ ମିଳିଥାଏ ଏବଂ ପେଟର ଗ୍ୟାସ୍ ଦୂର ହୋଇଯାଇଥାଏ। ନମ୍ବର 27, ହାତ, ଗୋଡ଼ ଓ ମୁହଁରେ ବାଦାମ ତେଲ ନିୟମିତ ମାଲିସ କରନ୍ତୁ। ଏହାଦ୍ୱାରା ଥଣ୍ଡା ଦିନରେ ଶୁଖିଲାପଣ ଦୂର ହୋଇଥାଏ ଏବଂ ଶରୀର ଏବଂ ମୁହଁରେ ନରମ ରହିଥାଏ। ନମ୍ବର 28, ଯଦି ଆପଣଙ୍କର ସବୁବେଳେ ଓଠ ଫାଟୁଥାଏ, ତେବେ ଆପଣ ଓଠରେ କଞ୍ଚା କ୍ଷୀର ଲଗାନ୍ତୁ। ଦେଖିବେ, ଏହାଦ୍ୱାରା ଧୀରେ ଧୀରେ ଓଠ ଫାଟିବା ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 29, କମ୍ ଆଲୋକରେ ପାଠ ପଢ଼ିବା ଦ୍ୱାରା ଆଖିର ଜ୍ୟୋତି ଆସ୍ତେ ଆସ୍ତେ କମ୍ ହେବାକୁ ଲାଗିଥାଏ। ସେଥିପାଇଁ ଉଜ୍ଜଳ ଆଲୋକରେ ପାଠ ପଢ଼ିବା ଉଚିତ ଅଟେ। ନମ୍ବର 30, ଶୁଖିଲା ନଡ଼ିଆ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ସପ୍ତାହରେ ଥରେ ନିହାତି ଭାବରେ ଶୁଖିଲା ନଡ଼ିଆ ସେବନ କରନ୍ତୁ। ନମ୍ବର 31, ପ୍ରତିଦିନ ଫାଷ୍ଟଫୁଡ଼୍ ଖାଇବାରୁ ଦୂରେଇ ରୁହନ୍ତୁ। ଏହାକୁ ଖାଇବା ଦ୍ୱାରା ଶରୀର ଶୀଘ୍ର ବୃଦ୍ଧ ନଜର ଆସିଥାଏ ଏବଂ ତା ସହିତ ଏହା ବି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 32, ଯଦି ନିୟମିତ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତି, ତେବେ ଏହା ଧୀରେ ଧୀରେ ପେଟର ଚର୍ବିକୁ କମାଇବାକୁ ଲାଗିଥାଏ। ନମ୍ବର 33, ପାଦ ଯଦି ମକଚି ହୋଇଯାଇଥାଏ, ତେବେ ଆପଣ ପାଦରେ ବରଫ ଘଷିବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 34, ମରିଯାଇଥିବା ଲୋକଙ୍କର ସ୍ୱପ୍ନ ଦେଖିଲେ ଏହା ସଂକେତ ମିଳିଥାଏ କି ସେ ପୁନର୍ଜନ୍ମ ନେଇସାରିଲେଣି ଏବଂ ସେ ବହୁତ ଖୁସିରେ ଅଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।